ଆମେ ତାଙ୍କୁ ସ୍ୱାଗତ କରୁଥିଲୁ। ସ୍ୱାଗତ କଲାବେଳେ ସେ ଆସିକିରି 5-6 ଫୁଟ ଡିଷ୍ଟାନ୍ସରେ ଫାୟାରିଂ କରିଛନ୍ତି।
ୟୁନିଫର୍ମ ଥିଲେ?
ୟୁନିଫର୍ମ ଥିଲେ ପୁରା।
ହଁ, କେତେ ରାଉଣ୍ଡ ଫାୟାରିଂ କଲେ? ଦୁଇ ରାଉଣ୍ଡ ଶୁଭା ହଉଛି।
ଗୋଟେ ରାଉଣ୍ଡ, 4 ରାଉଣ୍ଡ ଫାୟାରିଂ କରିଛନ୍ତି। ଗୋଟେ ରାଉଣ୍ଡ ପରେ ଆମେ ତାଙ୍କୁ ବ୍ଲକ୍ କରିଦେଇଛୁ।
ଆଚ୍ଛା, ଆଉ ତିନି ରାଉଣ୍ଡ ବ୍ଲାଙ୍କ ହେଇଗଲା ବୋଧେ।
ହଁ, ବ୍ଲାଙ୍କ ହେଲା, ଗୋଟେ ଗାଡ଼ିରେ ବାଜିଛି ତାଙ୍କର।
ହଁ।
ହଁ, ଆଉ ବାକି ତାଙ୍କୁ ହାତ ଧରିକି ତା ଉପରେ ଫାୟାରିଂ କରିଦେଇଛନ୍ତି ଦିଟା।
ଇଏ ତ ଅପ୍ରତ୍ୟାଶିତ, ହଠାତ୍ କିଛି ଜଣା ପଡୁଥିଲା ସେ ଗହଳି ଭିତରେ ଥିଲେ?
କିଛି ଜଣା ପଡୁନଥିଲା ଆଜ୍ଞା, ରକ୍ଷକ ଭକ୍ଷକ ହେଇଯିବ କେମିତି ଜାଣିଥିଲୁ।
ସିଏ କଣ ଥିଲେ ସୁରକ୍ଷା ଦାୟିତ୍ୱରେ, ନବତା ମନ୍ତ୍ରୀଙ୍କ ସୁରକ୍ଷା?
ହଁ, ତାଙ୍କୁ ଦେଇଥିଲେ, ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ଥିଲେ ସେଇଠି।
ଡ୍ରେସରେ ଥିଲେ ମାନେ
ଡ୍ରେସ୍, ହଁ, ଡ୍ରେସ୍ ଥିଲେ, ଦାୟିତ୍ୱ ଥିଲେ। ଆଉ ହଁ, ୟୁନିଫର୍ମରେ ଥିଲେ ପୁରା।
ବି ସମସ୍ତେ ଥିଲା, ଗୋଟେ ପରିବାର, ଆମେ ଗୋଟେ ବିଜୁ ପରିବାର, ସମସ୍ତେ ସବୁଆଡୁ ଆସିଥିଲେ।
ଲଖନପୁର ସବୁଆଡୁ।
ଦଳୀୟ କାର୍ଯ୍ୟକ୍ରମ ଥିଲା ସେଇଟା, ଗୋଟେ ଅଫିସ ଉଦ୍ଘାଟନ ଥିଲା।
ଆଚ୍ଛା, ତାକୁ ପୋଲିସ। ଆଚ୍ଛା, ଆଉ ଜଣେ ବି ଆହତ ହେଇଛନ୍ତି ଶୁଣା ହଉଛି।
ହଁ, ଆଉ ଜଣଙ୍କର ମୁଣ୍ଡରେ ବାଜିଛି ଏଇଠି।
ହଁ, ବେକରେ ବାଜିଛି ସେଟା।
ଫାର୍ଷ୍ଟ ଗୋଟେ ରାଉଣ୍ଡ ବାଜିଲା, ଦାଦାଙ୍କର ଛାତିରେ ବାଜିଲା, ସେକେଣ୍ଡଟା ବି ବାଜିଛି, ଥାର୍ଡଟା ଗୋଟେ ପିଲାର ବେକରେ ବାଜିଲା। ତାପରେ ଫାୟାରିଂ କଲା, ସେ ଉପରକୁ ଫାୟାରିଂ କରିକି ସାମ୍ନାସାମ୍ନି ଫାୟାରିଂ।
ତାର ହାତକୁ ଟେକିଦେଲେ ବେଲେ ଉପରେ ଆଉ ଯୋଉ ଲୋକକୁ ଘାୟଲ କରିছে, ତା ହାତକୁ ଟେକିଦେଲେ ବେଲେ ସେ ଉପରେ ଫାୟାରିଂ ହେଲା। ତାକୁ କାବୁ କରିକି କଚଡ଼ି ଦେଲେ ବେଲେ ଆମର ହିତେଶ ଭାଇ, ଆମର ଯେନ୍ ବେଲପାହାଡ଼ କର୍ମୀ ଅଛନ୍ତି, ସମସ୍ତେ ମାଡ଼ି ବସିକି ମାରପିଟି କରି ତାକୁ କାବୁ କଲେ। ସେ ହିତେଶ ବାବୁ ଅଛନ୍ତି। ଆଉ ତାପରେ କାଁ ହେଲା କି ଫାଷ୍ଟ ଯେନ୍ ଫାୟାରିଂ କଲେ, ଆମେ ଭାବିଲୁ କି ବାଣ ଫାଣ କିଏ ଫଟଉଛି ବୋଲି। ଦେଖିଲା ବେଳକୁ ଦାଦାକୁ ବାଜିଗଲା, ଦାଦା ତଲେ ପଡ଼ିଗଲା। ତାପରେ ଆମର ପେଦେ ଇମାନେ ସମସ୍ତେ ତାକୁ ଉଠେଇକି ଗାଡ଼ିରେ ଭର୍ତ୍ତି କରିକି ଆଣିଲେ। ତାପରେ ପୋଲିସ ଯେତେବେଳେ କହିଲୁ ବେଲେ ପୋଲିସ ବାଲା ସେ ଫାୟାରିଂ ମାରିଦେଲା, ଦୁଇଟା ମାରିଦେଲା। ତାପରେ ହାତ ଟେକିଦେଲେ, ନାଇଁ ତ ଆଉ ଲୋକ ବି ଘାୟଲ ହେଇଥାନ୍ତେ।